ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। ଅକ୍ଟୋବର 23ରେ ଭାରତ ପାକ୍ ହାଇ ଭୋଲ୍ଟେଜ ଟକ୍କର। ଆସିଲା ଟି20 ବିଶ୍ୱକପ୍ ଖେଳ ସୂଚୀ। ଅଷ୍ଟ୍ରେଲିଆରେ 16ରୁ ଆରମ୍ଭ, ନଭେମ୍ବର 13ରେ ଫାଇନାଲ। ଏପଟେ ସାଉଥ ଆଫ୍ରିକା ବିପକ୍ଷରେ କମ୍ବ୍ୟାକ୍ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବୁଲିବାଇ ଆପ୍ ଓଡ଼ିଶା ଲିଙ୍କ ଗିରଫ ନୀରଜ ସିଂଙ୍କୁ 6 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡ ନେଲା ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚ। ମାଷ୍ଟରମାଇଣ୍ଡ ନୀରଜ ବିଷ୍ଣୋଇ ସହିତ କରିପାରେ ମୁହାଁମୁହିଁ ଜେରା। ଏଥର ନିଆରା ହେବ ବିଟିଂ ଦି ରିଟ୍ରିଟ୍ ସେରେମନି। ଦିଲ୍ଲୀ ରାଜପଥରେ ପ୍ରଥମ ଥର ଏକା ସଙ୍ଗେ ଝଲସିବ 1000 ଡ୍ରୋନ୍। ଶୋ ଆୟୋଜନ କରିବାରେ ଭାରତ ବିଶ୍ୱରେ ଚତୁର୍ଥ ରାଷ୍ଟ୍ର। ଘନ କୁହୁଡ଼ିରେ ଲୁଚିଗଲା ଟ୍ୱିନ୍ ସିଟି। ଆଜିଠୁ ରାଜ୍ୟରେ ପୁଣି 4 ଦିନ ବର୍ଷା। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ହୋଇପାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ହାଡ଼ଭଙ୍ଗା ଜାଡ଼ରେ ଲାଗିବ ବ୍ରେକ୍। ଏବଂ ବିଗ୍ ବିଙ୍କ ସ୍ୱାଗୀ ଲୁକ୍, ଆଶ୍ଚର୍ଯ୍ୟ ହେଲେ ସୌରଭ ଗାଙ୍ଗୁଲି। କମେଣ୍ଟ ଦେଇ କହିଲେ, ବସ୍ ପୁଣି ବାହାରିଲେ, ବୟସ ତାଙ୍କ ପାଇଁ ଏକ ନମ୍ବର। ଜବାବ ରଖିଲେ ଅମିତାଭ ବଚ୍ଚନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଅକ୍ଟୋବର 23ରେ ଭାରତ ପାକିସ୍ତାନ ମୁକାବିଲା। ପାକିସ୍ତାନ ବିପକ୍ଷ ମ୍ୟାଚ୍ରୁ ଭାରତ ଆରମ୍ଭ କରିବ ଟି20 ବିଶ୍ୱକପ୍ ଅଭିଯାନ। 23ରେ ପାକିସ୍ତାନ ସହିତ ଭାରତ ଖେଳିବ ପ୍ରଥମ ମ୍ୟାଚ୍। ଅଷ୍ଟ୍ରେଲିଆର ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। 2022 ଟି20 ବିଶ୍ୱକପ୍ ପାଇଁ ଆଇସିସି ପ୍ରକାଶ କରିଛି ଖେଳ ସୂଚୀ। ଅକ୍ଟୋବର 16 ତାରିଖରେ ଆରମ୍ଭ ହୋଇ ନଭେମ୍ବର 13 ପର୍ଯ୍ୟନ୍ତ ଚାଲିବ ଟି20 ବିଶ୍ୱକପ୍। ଭାରତ ଥିବା ଗ୍ରୁପ୍ ବିରେ ଅଛନ୍ତି ପାକିସ୍ତାନ, ସାଉଥ ଆଫ୍ରିକା, ବାଂଲାଦେଶ। ସେପଟେ ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଦ୍ୱିତୀୟ ଦିନିକିଆ। ତିନିଟି ଦିନିକିଆ ସିରିଜ୍ ମଧ୍ୟରୁ ଭାରତ ହାରିଛି ପ୍ରଥମ ଦିନିକିଆ। ଆଜିର ମ୍ୟାଚ୍ ନ ଜିତିଲେ ଭାରତ ସିରିଜ୍ ଜିତିପାରିବ ନାହିଁ। ତେଣୁ ଭାରତ ପାଇଁ ଆଜିର ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ ଭାରତ ଦକ୍ଷିଣ ଆଫ୍ରିକାରେ ଟେଷ୍ଟ ସିରିଜ୍ ହାରିସାରିଛି। ଦିନିକିଆ ସିରିଜ୍ ଜିତି ସମ୍ମାନ ବଞ୍ଚାଇବାକୁ ଚାହିଁବ ଟିମ୍ ଇଣ୍ଡିଆ। ଏଥିଲାଗି ଦ୍ୱିତୀୟ ଏବଂ ତୃତୀୟ ଦିନିକିଆ ଜିତିବାକୁ ଭାରତୀୟ ଦଳକୁ ପଡ଼ିବ। ସେପଟେ ଆଜିର ମ୍ୟାଚ୍ ଜିତିଲେ ସିରିଜ୍ କବ୍ଜା କରିନେବେ ଘରୋଇ ଦଳ। ତେବେ ଆଜିର କ୍ରିକେଟକୁ ନେଇକି ଦୁଇଟି ବଡ଼ ଖବର। ଗୋଟିଏ ପଟେ ଟିମ୍ ଇଣ୍ଡିଆ ପାକିସ୍ତାନ ସହିତ ଲଢ଼ିବ ଟି20 ମୁକାବିଲା ୱାର୍ଲଡ କପ୍ରେ। ଏପଟେ ଆଜିର ମ୍ୟାଚ୍କୁ ନେଇକି ଅଧିକ ଚର୍ଚ୍ଚା, କାରଣ ଆଜିର ମ୍ୟାଚ୍ ମଧ୍ୟ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି। ଉଭୟ ପ୍ରସଙ୍ଗକୁ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରିବି। ପ୍ରଥମେ ମୁଁ ଯଦି ଆଲୋଚନା କରିବି ଟି20 ୱାର୍ଲଡ କପ୍କୁ ନେଇକି, ଗୋଟେ ବହୁ ପ୍ରତୀକ୍ଷିତ ମୁକାବିଲା, ହାଇ ଭୋଲ୍ଟେଜ୍ ମୁକାବିଲା ବୋଲି କୁହାଯାଇପାରେ। ଭାରତ ପାକିସ୍ତାନ ମୁକାବିଲାକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। କିନ୍ତୁ ଗତ ଟି20 ୱାର୍ଲଡ କପ୍ରେ ଭାରତର ଯାହା ପ୍ରଦର୍ଶନ ରହିଛି, ଯେମିତି ମୁକାବିଲା ପାକିସ୍ତାନ ସହିତ ଆମେ ଦେଖିଥିଲେ, ଆଶା କରାଯାଇପାରେ ପାକିସ୍ତାନ ସହିତ ଲଢ଼ିବା, ପାକିସ୍ତାନକୁ ସାମ୍ନା କରିବା ଭାରତ ପାଇଁ ସହଜ ହେବ?
ଦେଖନ୍ତୁ, ଆମେ ଦିଟା ବଡ ଟୁର୍ଣ୍ଣାମେଣ୍ଟରେ ଲାଗ ଲାଗ ପାକିସ୍ତାନଠୁ ହାରିଛନ୍ତି। ଆଇସିସି ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ବି ଆମେ ହାରିଲେ ପାକିସ୍ତାନଠୁ ଏବଂ ଟି20 ଆମେ ଆଇସିସି ପାଖରେ ପ୍ରଥମ ଥର ପାଇଁ ଆମେ ଆଇସିସି ଟୁର୍ଣ୍ଣାମେଣ୍ଟରେ ହାରିଲେ, ୱାର୍ଲଡ କପ୍ରେ ହାରିଲେ ପାକିସ୍ତାନଠୁ। ଆଉ ତାଠୁ ଗୋଟେ ବଡ ବିଜୟ ବ୍ୟବଧାନରେ 152 ରନ୍ ସେମାନେ ବିନା ୱିକେଟରେ ହାସଲ କରିନେଲେ। ସେ ଦିଟା ମ୍ୟାଚ୍ ପରେ ଭାରତୀୟ ଖେଳାଳି ମାନେ ମତେ ଲାଗୁଛି ବ୍ୟାକଫୁଟକୁ ପଳେଇଛନ୍ତି, ଭାରତୀୟ ଫ୍ୟାନ ମାନେ, କାରଣ ଯୋଉ ଭଳିଆ ପ୍ରଦର୍ଶନ ଇଣ୍ଡିଆନ କ୍ରିକେଟ ଟିମ୍ କରି ଆସୁଥିଲା ଲଗାତାର ଭାବେ ଆଇସିସି ଟୁର୍ଣ୍ଣାମେଣ୍ଟ ଗୁଡାକରେ କିମ୍ବା ବଡ ପ୍ଲାଟଫର୍ମରେ, ମତେ ଲାଗୁଛି ସେଇଟା ଟିକେ ବିଫଳ ହେଇଛି ଏବଂ ସେଇଟା ଯୋଗୁଁ ଭାରତୀୟ ଫ୍ୟାନ ମାନେ ଏବଂ ଭାରତୀୟ ପ୍ଲେୟାର ମାନେ ବ୍ୟାକଫୁଟରେ ଥିବା ସ୍ୱାଭାବିକ। କିନ୍ତୁ ଏକଥା ବି ମନେ ରଖିବା ଦରକାର ଯେ ଟି20ରେ ଆପଣ ଯୋଉ ଦିନ ଖେଳୁଛନ୍ତି, ସେଦିନ ଆପଣଙ୍କର ଟିମ୍ କମ୍ବିନେସନ କଣ ରହୁଛି, ଆପଣଙ୍କର ଟସ୍ ଆପଣଙ୍କୁ କେତେ ସାହାଯ୍ୟ କରୁଛି, ଏସବୁ ଫ୍ୟାକ୍ଟର ଉପରେ ବି ନଜର ରଖିବା ଦରକାର। ଆଉ ସବୁବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ମାନେ ହାଇ ଭୋଲ୍ଟେଜ ଡ୍ରାମା ହବ, ମିଡିଆ ଗୋଟେ ହାଇପ୍ କ୍ରିଏଟ କରିବ ମ୍ୟାଚ୍ ପୂର୍ବରୁ। ତେଣୁ ଚମତ୍କାର ହବ, କାରଣ ଯେହେତୁ ଇଣ୍ଡିଆ ପାକିସ୍ତାନ ଆଉ କୌଣସି ଜାଗାରେ ଖେଳୁନାହାନ୍ତି, କେବଳ ଆଇସିସି ଟୁର୍ଣ୍ଣାମେଣ୍ଟ ଗୁଡାକରେ ହିଁ ଖେଳୁଛନ୍ତି, ତେଣୁ ବହୁତ କମ ମ୍ୟାଚ୍ ଖେଳୁଛନ୍ତି ଆଉ ସ୍ୱାଭାବିକ ଭାବେ ଲୋକଙ୍କର ନଜରରେ ମ୍ୟାଚ୍ ରହିବ।
ଯଦି ଆମେ ଆଜିର ମ୍ୟାଚ୍କୁ ନେଇକି ଆଲୋଚନା କରିବା ସାର୍, ଟେଷ୍ଟ କ୍ୟାପ୍ଟେନସିପ୍ ରେସ୍ରେ ଥିବା ରାହୁଲଙ୍କ ପାଇଁ ବ୍ୟକ୍ତିଗତ ଭାବରେ କେତେ ବଡ଼ ପ୍ରେସର ରହିବ, କେତେ ବଡ଼ ଚ୍ୟାଲେଞ୍ଜ ରହିବ ଆଜିର ମ୍ୟାଚ୍କୁ ଜିତେଇବା?
ଦେଖନ୍ତୁ, ପ୍ରଥମ ମ୍ୟାଚରେ ରାହୁଲ ବହୁତ ଗୁଡ଼ିଏ ଟେକ୍ନିକାଲ ଏରର କମିଟ୍ କରିଥିଲେ, ଯେମିତି ଭେଙ୍କଟେଶ ଆୟରଙ୍କୁ ଆଦୌ ବୋଲିଂ ନ ଦେବା, ଶାର୍ଦୁଲ ଠାକୁର ପୁରା କୋଟା ବୋଲିଂ କଲେ, 70ରୁ ଅଧିକ ରନ୍ କନସିଡ୍ କରିଗଲେ, କିନ୍ତୁ ତାଙ୍କୁ ବୋଲିଂରେ ଜାରି ରଖିବା, ଯୁଜବେନ୍ଦ୍ର ଚହଲ ଆଉ ଅଶ୍ୱିନୀକୁ ଠିକ ଭାବରେ ୟୁଜ୍ ନ କରିପାରିବା, ଏ ଅନେକ ଗୁଡ଼ିଏ ଟେକ୍ନିକାଲ ଏରର ରହିଲା। ମତେ ଲାଗୁଥିଲା ଗୋଟେ ସମୟରେ ଭାରତ ପାଇଁ ଜିତିବା ପାଇଁ ଗୁଡ଼ାଏ ସଫିସିଏଣ୍ଟ ସ୍କୋପ ଥିଲା, କିନ୍ତୁ ଯଦି ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ ମାନେ ଖାସ କରିକି ଶ୍ରେୟସ ଆୟର, ଭେଙ୍କଟେଶ ଆୟର ଆଉ ରିଷଭ ପନ୍ତ ଯଦି ଆଉ କିଛି ରନ୍ କରିଥାନ୍ତେ, ତାହେଲେ ଇଣ୍ଡିଆ ପାଖରେ ମ୍ୟାଚ୍ ସହଜ ହେଇଥାନ୍ତା। କିନ୍ତୁ ଆମେ ଗତ ମ୍ୟାଚ୍ ବି ସେଇ 20ରୁ 40 ଓଭର ଭିତରେ ହାରିଗଲେ ଉଭୟ ଇନିଂସରେ, କାରଣ 20ରୁ 40 ଓଭର ପାକିସ୍ତାନର ବ୍ୟାଟ୍ସମ୍ୟାନ, ଯୋଉ ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନ ମାନେ ବଢିଆ ଗୋଟେ ପାର୍ଟନରସିପ ଦେଲେ, ଆଉ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ସେଇ ସମୟରେ ହିଁ ନିଜର ୱିକେଟ ହରେଇଦେଲେ ଯୋଉ ସମୟରେ ରହିବା ଦରକାର ହଉଥିଲା।
ହଁ, ଶ୍ରୀଯୁକ୍ତ ରଥ, ବୁମରାହଙ୍କୁ ଛାଡ଼ିଦେଲେ ଆପଣ ଜାଣିଛନ୍ତି କୌଣସି ବୋଲର ଆଉ ଲୟର ନଥିଲେ।
କିନ୍ତୁ ମିଡିଲ ଅର୍ଡରରେ
ଏଠି ବ୍ୟାଟ୍ସମ୍ୟାନକୁ ପ୍ରେସରରେ ପକାଇବା କୋଉଠି ନା କୋଉଠି ଟିକେ କମି ରହିଗଲା କି ଟିମ୍ ଇଣ୍ଡିଆର, ଯାହା ଅନ୍ତତଃ ପକ୍ଷେ ଆଜି ଏମାନେ ସୁଧାରିବେ?
ଦେଖନ୍ତୁ, ମତେ ଲାଗୁଥିଲା ଯେ ଆଜିକାଲି 300 ୱାର୍ଲଡ କ୍ରିକେଟର ଏକ ଦିବସ କ୍ରିକେଟରେ ବହୁତ ଗୋଟେ ସାଧାରଣ ସ୍କୋର, ଆଉ 300 ରନ୍ ବେଶୀ ସ୍କୋର କରିନଥିଲେ, 300 ଅଧିକ ସେମାନେ ସ୍କୋର କରିନଥିଲେ। ଇଣ୍ଡିଆ ପାଇଁ ତଥାପି ସୁଯୋଗ ଥିଲା, ବ୍ୟାଟିଂ ବି ଇଣ୍ଡିଆ ବଢିଆ କରିଥିଲା, ଗୋଟେ 30-35 ଓଭର ପର୍ଯ୍ୟନ୍ତ ଆମେ ଗେମ୍ରେ ଥିଲେ, କିନ୍ତୁ ଶେଷ 10 ଓଭରରେ ଇଣ୍ଡିଆ ଯୋଉ ଲାଗ ଲାଗ ତିନି ଚାରୋଟି ୱିକେଟ ଗୋଟେ ହରିଲା, ଗୋଟେ ଗୁଚ୍ଛାରେ ହରିଲା, ସେଇଟା ହିଁ ଇଣ୍ଡିଆକୁ ବ୍ୟାକଫୁଟକୁ ଠେଲିଦେଲା। ତ ମତେ ସେଇ ଯୋଉ ତିନି ଜଣ ବ୍ୟାଟ୍ସମ୍ୟାନ ଥିଲେ, ତାଙ୍କ ଭିତରୁ ଯୋଉ ପନ୍ତ କୁହନ୍ତୁ, ଭେଙ୍କଟେଶ ଆୟର କୁହନ୍ତୁ କିମ୍ବା ଶ୍ରେୟସ ଆୟର କୁହନ୍ତୁ, ତାଙ୍କ ଭିତରୁ ଜଣେ କିଏ ଅର୍ଦ୍ଧଶତକ ଗୋଟେ ହାସଲ କରିଥିଲେ ଇଣ୍ଡିଆ ପାଇଁ କାମ ସହଜ ହେଇଥାନ୍ତା, କିନ୍ତୁ
ବିଲକୁଲ ସେଇ କରିସ୍ମା ଆଜି ଦେଖିବାକୁ ପାଇବା କି ନାହିଁ? ପ୍ରକୃତରେ ଟିମ୍ ଇଣ୍ଡିଆର ବୋଲର ଆଜି ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନକୁ ଚାପଗ୍ରସ୍ତ ବା ଚାପରେ ରଖିପାରୁଛନ୍ତି କି ନାହିଁ ଏବଂ ବ୍ୟାଟ୍ସମ୍ୟାନ କିଛି କମାଲ କରି ଦେଖାଉଛନ୍ତି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ଆମ ସହିତ ଯୋଡ଼ି ହୋଇଥିଲେ। ଏଥର ନିଆରା ହେବ ବିଟିଂ ଦି ରିଟ୍ରିଟ୍ ସେରେମନି। ଦିଲ୍ଲୀ ଆକାଶରେ ଏକ ସଙ୍ଗେ ଝଲସିବ 1000 ଡ୍ରୋନ୍। ଜାନୁଆରୀ 29ରେ ହେବ 1000 ଡ୍ରୋନ୍ର ମେଗା ଶୋ। ଦିଲ୍ଲୀ ରାଜପଥରେ ପ୍ରଥମ ଥର ପ୍ରଦର୍ଶିତ ହେବ ଏତେ ବଡ଼ ଡ୍ରୋନ୍ ଶୋ। ଏଭଳି ଡ୍ରୋନ୍ ଶୋ କରିବାରେ ଭାରତ ବିଶ୍ୱରେ ଚତୁର୍ଥ ରାଷ୍ଟ୍ର। ପୂର୍ବରୁ କେବଳ ଆମେରିକା, ରୁଷ ଏବଂ ଚୀନ ପାଖରେ ଏଭଳି ଶୋ କରିବାର କ୍ଷମତା ଥିଲା। ଆଇଆଇଟି ଦିଲ୍ଲୀ ଷ୍ଟାର୍ଟଅପ୍ ବୋଟଲଭ୍ ଏହି ଡ୍ରୋନ୍ ଶୋ ଆୟୋଜନ କରୁଛି। ପ୍ରତିବର୍ଷ ଗଣତନ୍ତ୍ର ଦିବସ ପରେ ଜାନୁଆରୀ 29 ସନ୍ଧ୍ୟାରେ ବିଟିଂ ଦି ରିଟ୍ରିଟ୍ ଉତ୍ସବର ଆୟୋଜନ କରାଯାଇଥାଏ। ରାଷ୍ଟ୍ରପତି ଭବନ ସମ୍ମୁଖରେ ଏହାର ପ୍ରଦର୍ଶନ କରାଯିବ। 4 ଦିନ ଯାଏ ଚାଲିବାକୁ ଥିବା ଏହି ଗଣତନ୍ତ୍ର ଦିବସ ସମାରୋହରେ ସମାପନ ଏହି ବିଟିଂ ରିଟ୍ରିଟ୍ ସହିତ ହୋଇଥାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡ୍ରୋନ୍ ପାଇଲଟ ମାନସ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ମୁଁ ସ୍ୱାଗତ କରିବି। ଏଭଳି ଡ୍ରୋନ୍ ଶୋ ଆପଣମାନଙ୍କ ପାଇଁ, ଖାସ କରିକି ଯେଉଁମାନେ ଟେକ୍ନିକାଲି ଜାଣିଛନ୍ତି ଡ୍ରୋନ୍ର ୟୁଜ୍କୁ, ଡ୍ରୋନ୍ର ପାଇଲଟ ଆପଣ, କେତେ ବଡ଼ ଚ୍ୟାଲେଞ୍ଜିଂ ଆପଣଙ୍କ ହିସାବରେ?
Good morning Praveen.
ଆଜ୍ଞା।
ବହୁତ ସେମିତି କୁହାଯାଇ ପାରିବନି କି ବହୁତ ଚ୍ୟାଲେଞ୍ଜ। ହଁ, ଏଇଟା ଯେ ଯେତେବେଳେ ଗୋଟେ ସିଙ୍ଗଲ ଡ୍ରୋନ୍ କୁ ଆମେ ଫ୍ଲାଏ କରୁ, ସେଥିରେ କିଛି ପାରାମିଟର ଥାଏ, ଯୋଉ ପାରାମିଟରକୁ ଦେଖିକି ଗୋଟେ ସିଙ୍ଗଲ ଡ୍ରୋନ୍ କୁ ଫ୍ଲାଇଟ୍ କରାଯାଏ। ବଟ୍ ଯେତେବେଳେ ଗୋଟେ 1000 2000 ଡ୍ରୋନ୍ ସିଙ୍କ୍ରୋନାଇଜଡ ହେଇକିରି ଯେତେବେଳେ ଗୋଟେ କ୍ୟାରେକ୍ଟର ଫର୍ମେସନ କରେ ସ୍କାଏରେ, ଗୋଟେ ସିମ୍ବଲ ଫର୍ମେସନ କରେ, ଗୋଟେ ଲୋଗୋ ଫର୍ମେସନ କରେ, ସେଇଗୁଡାକ ଦେଖିବା ପାଇଁ ଦର୍ଶକଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗେ। ଏବଂ ତା ପଛରେ ଟେକ୍ନୋଲୋଜି ହଉଛି ଯେ ଏତେ ଗୁଡିଏ ଡ୍ରୋନ୍ ସିଙ୍କ୍ରୋନାଇଜଡ ହେଇକିରି ଏକା ସାଙ୍ଗରେ ଫ୍ଲାଏ କରିବା ଏବଂ ବିଭିନ୍ନ ପ୍ରକାରର ଆକୃତି ସ୍ପେସରେ ଗୋଟେ ପର୍ଟିକୁଲାର ହାଇଟରେ ଗୋଟେ ଫର୍ମେସନ ହବା, ସବୁ ଗୁଡିକ ଟେକ୍ନୋଲୋଜି ଉପରେ ଡିପେଣ୍ଡ କରେ। ଏଆଇ ଟେକ୍ନୋଲୋଜି ଯୋଉଟାକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ବର୍ତ୍ତମାନ ନୂଆ ନୂଆ ବହୁତ ପ୍ରଡକ୍ଟ ଡିଜାଇନ ହବା ଷ୍ଟାର୍ଟ ହେଇଛି। ସେଥିରେ ମୁଁ କହିବି କି ଡ୍ରୋନ୍ ସ୍ୱାର୍ମ ଟେକ୍ନୋଲୋଜି ହଉଛି ଗୋଟେ ନୂଆ ଟେକ୍ନୋଲୋଜି, ଯୋଉଥିରେ ଏକା ସାଙ୍ଗରେ 1000ଟା ଡ୍ରୋନ୍ ସିଙ୍କ୍ରୋନାଇଜଡ ୱେରେ ଫ୍ଲାଏ କରିବେ ଏବଂ ବିଭିନ୍ନ ପ୍ରକାରର ଆକୃତିରେ ରାତିରେ ସ୍କାଏରେ ଡିଜାଇନ ହେଇକିରି ସବୁ ସିମ୍ବଲ ତିଆରି କରିବେ, ଫ୍ଲାଗ ତିଆରି କରିବେ। So it's a new technology.
ଶ୍ରୀଯୁକ୍ତ ରଥ, ଗୋଟେ ମୌଳିକ ପ୍ରଶ୍ନ ମୋ ମନକୁ ଆସୁଛି। ଆପଣ ସିଙ୍ଗଲ କୌଣସି ଡ୍ରୋନ୍କୁ ଉଡ଼ାନ୍ତି, ଅପରେଟ୍ କରନ୍ତି, ଆମେ ଦେଖିବାକୁ ପାଉ, କିନ୍ତୁ ଏତେ ସଂଖ୍ୟାରେ ଯଦି ଡ୍ରୋନ୍ ଉପରେ ଉଡ଼ିବ, ଏହାକୁ ଅପରେଟ୍ ଗୋଟେ ମେସିନ୍ କରିବ, ଜଣେ ବ୍ୟକ୍ତି କରିବେ ନା ଏହା ପାଇଁ ସେପାରେଟ୍ ଲୋକ ଥିବେ?
ଶୁଣନ୍ତୁ, ବର୍ତ୍ତମାନ ଏଇ ଯୋଉ ଡ୍ରୋନ୍ ସ୍ୱାର୍ମ ଟେକ୍ନୋଲୋଜି ଯୋଉଟାକୁ ଆମେ କହୁଛେ, ସେଟା ଗୋଟେ ସଫ୍ଟୱେର ଥ୍ରୋରେ ଅପରେଟେଡ। ଏକା ସାଙ୍ଗରେ 1000ଟା ଡ୍ରୋନ୍ ଗୋଟିଏ ସଫ୍ଟୱେର ଥ୍ରୋରେ ଡିଷ୍ଟ୍ରିବ୍ୟୁଟିଭ ସେନ୍ସିଂ ଡିସିସନ ମେକିଂ ପ୍ରୋସେସରେ ସବୁ ଡ୍ରୋନ୍ ଗୁଡାକ ଗୋଟେ ନିଜର ଗୋଟେ କମ୍ୟୁନିଟି, ଗୋଟେ ନେଟୱାର୍କ ତିଆରି କରେ, ୱାୟାରଲେସ୍ ମେସ୍ ନେଟୱାର୍କ ଗୋଟେ ତିଆରି କରେ ସ୍ପେସରେ ଏବଂ ସିଏ ପରସ୍ପରକୁ କମ୍ୟୁନିକେସନ କରନ୍ତି। ଏବଂ ସେ ସବୁ ଡ୍ରୋନର ତଳେ କିଛି କିଛି ଲାଇଟ୍ସ ଲାଗିଥାଏ, ଯୋଉ ଲାଇଟ୍ସ ଗୁଡିକ ଗୋଟେ ସିଙ୍କ୍ରୋନାଇଜଡ ୱେରେ ଅପ୍ ଆଣ୍ଡ ଡାଉନ ହୁଏ ଏବଂ ଆମକୁ ଗୋଟେ ଇଲ୍ୟୁଜନ କ୍ରିଏଟ ହୁଏ ଯେ ଗୋଟେ ଚଢେଇ ଉଡିକିରି ଗଲା, that completely ସ୍କାଏରେ ପର୍ଟିକୁଲାର ଗୋଟେ ଡିଷ୍ଟାନ୍ସରେ ସବୁ ଡ୍ରୋନ୍ ଗୁଡିକ ଏତେ ସିଙ୍କ୍ରୋନାଇଜଡ ୱେରେ ସେମାନେ ମ୍ୟାନିପୁଲେଟେଡ ହେଇକିରି ଥାଆନ୍ତି ଏବଂ ନିଜ ନିଜ ଭିତରେ ସିଗ୍ନାଲ ଡିଷ୍ଟ୍ରିବ୍ୟୁଟ କରନ୍ତି।
ହୁଁ ହୁଁ ହୁଁ
ଏବଂ ତାକୁ ଗୋଟେ ଟିମ୍ ଯୋଉମାନେ ସେ ସଫ୍ଟୱେରକୁ ଅପରେଟ କରନ୍ତି, ଗ୍ରାଉଣ୍ଡ ଷ୍ଟେସନରୁ ତାକୁ ଅପରେଟ କରନ୍ତି, ତାକୁ ଯାହା କମାଣ୍ଡ ଦିଅନ୍ତି ସେ ସେଇ କମାଣ୍ଡ ଅନୁସାରେ ସେ ଡ୍ରୋନ୍ ଗୁଡିକ ଏଣ୍ଟାୟାର ଫର୍ମେସନ ହୁଏ, ଗୋଟେ ଆକୃତିର ଗୋଟେ କନସେପ୍ଟ ତିଆରି ହୁଏ। ସୋ ଇଏ ସପୋଜ ଏଇଟା ଜଣେ।
ବିଲକୁଲ ଶ୍ରୀଯୁକ୍ତ ରଥ, ଟେଲିଭିଜନ ସ୍କ୍ରିନରେ ଯେଉଁ ଫୁଟେଜ କିଛି ଆମେ ଦେଖୁଛୁ ତାହା ବି ବର୍ତ୍ତମାନ ଆଖି ଝଲସା, ଏବଂ ଯଦି ପ୍ରକୃତରେ ଏମିତି ଦୃଶ୍ୟ ଆମେ ନୂଆ କରି ଏଥରକ ଦେଖିବାକୁ ପାଇବା ବିଟିଂ ଦି ରିଟ୍ରିଟ୍ରେ, ପ୍ରକୃତରେ ଏହା ଆମ ପାଇଁ ଗୋଟେ ଖାସ କରିକି ଏବଂ ଦର୍ଶକମାନଙ୍କ ପାଇଁ ଗୋଟେ ବହୁତ ଭଲ ଖବର, ବହୁତ ଭଲ କଥା ବୋଲି କୁହାଯାଇପାରେ। ଗୋଟେ ନୂଆ ଶୋ ଆମେ ଏଥରକ ଦେଖିବାକୁ ପାଇବା। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡ୍ରୋନ୍ ପାଇଲଟ ମାନସ ରଥ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଡିଟେଲରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ। ରାଜ୍ୟରେ 10,000 ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 9,833 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 2,943 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 1134 ନୂଆ କେସ୍, ଏଠି କଟକରୁ 774 ଏବଂ ମୟୂରଭଞ୍ଜରୁ 295 ସଂକ୍ରମିତ ବାହାରିଛନ୍ତି। 74,443 ଟେଷ୍ଟିଂ ହୋଇଛି। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 89,702, ପଜିଟିଭ ରେଟ୍ ରହିଛି 13.20%। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, ଟିକେ ଡିଟେଲରେ ଆମ ଦର୍ଶକଙ୍କୁ କହିବେ କେଉଁ ଜାଗାରେ କେତେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ପୂର୍ବ ଦିନ ଅପେକ୍ଷା ଆଜିର ସଂକ୍ରମଣ ହାର କ'ଣ?
ଦେଖନ୍ତୁ ପ୍ରବୀଣ, ଆପଣ ଯୋଉ ସୂଚନା ଦଉଛନ୍ତି 10,000 ତଳକୁ ଖସିଛି, ଇଏ ନିଶ୍ଚିନ୍ତ ଗୋଟେ ଆଶ୍ୱସ୍ତିକର ଖବର। ଏବଂ ଶେଷ ଥର ପାଇଁ 12 ତାରିଖରେ ଯାହା ଫିଗର ଥିଲା 8,778 ଯୋଉ ଫିଗର ଥିଲା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା, ତାହା ତା ପରଠାରୁ ବଢି ବଢି ଚାଲିଥିଲା, 10,000ରୁ ଅତିକ୍ରମ ହେଇ ଚାଲିଥିଲା। ଏବଂ ଗତ 24 ଘଣ୍ଟାର ଯୋଉ ଫିଗର ଆସିଛି, ନୂଆ ପଜିଟିଭ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 9,833 ହେଇଛି, ଯାହାକି ଗତକାଲି 10,368 ଥିଲା। ଏବଂ ତା ପୂର୍ବଦିନ 18 ତାରିଖର ଫିଗର ଯଦି ଦେଖିବେ 11,607 ଥିଲା। ତେଣୁ ଯେତେବେଳେ ବଢୁଥିଲା 10,000 ଉପରେ ରହୁଥିଲା ଏବଂ ଆଜି 10,000 ତଳକୁ ଖସିଛି, ସେ ନିଶ୍ଚିତ ଗୋଟେ ଆଶ୍ୱସ୍ତିକର ଖବର। ଏବଂ 18 ବର୍ଷ ତଳକୁ ଯୋଉ କିଶୋର ଏବଂ ଶିଶୁଙ୍କ ଆକ୍ରାନ୍ତଙ୍କ ସଂଖ୍ୟା 972 ପହଞ୍ଚିଛି, ଇଏ ମଧ୍ୟ ହଜାରରୁ ଅତିକ୍ରାନ୍ତ ହେଇଯାଇଥିଲା ଗତକାଲି। ଏବଂ ରାଜ୍ୟରେ ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି 89,702, ନୂଆ ସୁସ୍ଥ ହୋଇଛନ୍ତି 8,471 ଜଣ ଏବଂ ଯୋଉ ଆକ୍ରାନ୍ତ ହେଇଛନ୍ତି ନୂଆ ପଜିଟିଭ 9,833 ଜଣ, ତା ମଧ୍ୟରୁ କ୍ୱାରେଣ୍ଟାଇନରୁ 5,699 ଏବଂ ଲୋକାଲ କଣ୍ଟାକ୍ଟ 4,134 ଏବଂ ଖୋର୍ଦ୍ଧାରୁ ସର୍ବାଧିକ 2,946। ଯଦି ଆପଣ ଦେଖିବେ ଗତ କିଛି ଦିନ ଧରି ଖୋର୍ଦ୍ଧାରେ 3,000ରୁ ଅଧିକ ରହିଥିଲା, ଏମିତିକି ଖୋର୍ଦ୍ଧାରେ 18 ତାରିଖ 4,000 ଅଧିକ ହେଇଥିଲା, 4,347 ଏବଂ 19 ତାରିଖର ଫିଗରରେ ଥିଲା ଖୋର୍ଦ୍ଧା 3,036।
ବିଲକୁଲ ବିଭୂତି, ଏ ଦୃଷ୍ଟିରୁ ଏକ ଆଶ୍ୱସ୍ତିକର ଖବର ଆମ ପାଇଁ କୁହାଯାଇପାରେ, କାରଣ ବର୍ତ୍ତମାନ ସଂକ୍ରମଣରେ ଗୋଟେ ଏକ ଅଲଗା ସ୍ଥିରତା ଆମେ ଦେଖିବାକୁ ପାଉଛେ ଏବଂ ଯେଉଁ ଜାଗାରେ ସଂକ୍ରମିତଙ୍କ ସଂଖ୍ୟା ଖୋର୍ଦ୍ଧାରେ 3000 ଉପରେ ଚିହ୍ନଟ ହେଉଥିଲା, ଆଜି 2000 ଉପରେ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନେକ ଅନେକ ଧନ୍ୟବାଦ ବିଭୂତି ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ। ବିବାଦୀୟ ବୁଲିବାଇ ଆପ୍ରେ ଓଡ଼ିଶା ଲିଙ୍କ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରୁ ଅଭିଯୁକ୍ତ ନୀରଜ ସିଂଙ୍କୁ ଗିରଫ କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚର ସାଇବର ପୋଲିସ। ଅଧିକ ଖୋଳତାଡ଼ ପାଇଁ ନୀରଜକୁ 6 ଦିନିଆ ଟ୍ରାନଜିଟ୍ ରିମାଣ୍ଡ ନେଇଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ଏଥିପାଇଁ ଅନୁମତି ଦେଇଛନ୍ତି ଝାରସୁଗୁଡ଼ା ଏସ୍ଡିଜିଏମ୍ କୋର୍ଟ। ନୀରଜଙ୍କ ଘର ବ୍ରଜରାଜନଗର ସ୍ଥିତ ଇପିଟ୍। ସେ ଜଣେ ଏମ୍ବିଏ ଡିଗ୍ରୀଧାରୀ। ପୂର୍ବରୁ ଗିରଫ 4 ଅଭିଯୁକ୍ତଙ୍କୁ ଜେରା ବେଳେ ମିଳିଥିଲା ନୀରଜଙ୍କର ଠିକଣା। ଏହାପରେ ମୁମ୍ବାଇ ସାଇବର ପୋଲିସ ଗୋଟିଏ ଟିମ୍ ଆସିଥିଲା ଓଡ଼ିଶା। ବ୍ରଜରାଜନଗର ସ୍ଥିତ ଘରୁ ଉଠାଇ ନେଇଥିଲା ତାକୁ। ନୀରଜଙ୍କ ନାଁରେ ଆଇପିସିର ଧାରା 153 ଏ, 153 ବି, 295 ବି, 509, 500, 354 ଡି ଏବଂ IT actor 67ରେ ମାମଲା ରୁଜୁ ହୋଇଛି। ମୁମ୍ବାଇ କ୍ରାଇମବ୍ରାଞ୍ଚ ଏସ୍ଆଇ ଗଣେଶ ସିର୍କେଙ୍କ ନେତୃତ୍ୱରେ ଟିମ୍ ଆସିଥିଲା। ବୁଲିବାଇ ଆପ୍ ଜରିଆରେ କିଛି ଅସାମାଜିକ ବ୍ୟକ୍ତି ମହିଳାଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଉଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଆଉ କିଛି ଅପଡେଟ୍ ଖବରରେ ରହୁଛି?
ଦେଖନ୍ତୁ, ଯେତେବେଳେ ନୀରଜ ସିଂ ଏଇଠୁ ଗିରଫ ହେଇଛନ୍ତି, ଗିରଫ ହେଲା ପରେ ତାକୁ 6 ଦିନିଆ ରିମାଣ୍ଡରେ ନିଆଯାଇଛି ଏବଂ ଆଜିଠୁ 6 ଦିନିଆ ରିମାଣ୍ଡରେ ତାଙ୍କୁ ନେଇକି ବାନ୍ଦ୍ରା ଯିବେ। ବାନ୍ଦ୍ରାରେ ତାଙ୍କୁ ପଚରା ଉଚରା କରାଯିବ ଏବଂ ଯେଉଁଭଳି ଭାବରେ ଏସଡିଜିଏମ୍, ଝାରସୁଗୁଡ଼ା ଏସଡିଜିଏମ୍ କୋର୍ଟ ନିର୍ଦ୍ଦେଶ ଦିଆଯାଇଛି, 26 ତାରିଖ ପର୍ଯ୍ୟନ୍ତ ତାଙ୍କ ଟ୍ରାନଜିଟ ରିମାଣ୍ଡର ଅବଧି ରହିଛି ଏବଂ ଏହାକୁ ନେଇ 26 ତାରିଖ ପର୍ଯ୍ୟନ୍ତ ଯୋଉ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରିବା କଥା ସେଇ କୋର୍ଟରେ ପ୍ରଡ୍ୟୁସ କରିବେ ଏବଂ ତାପରେ ତାଙ୍କର କିଛି ଅସୁବିଧା ମଧ୍ୟ ନ ହବା କଥା ମଧ୍ୟ କୋର୍ଟ କହିଛି। ତେବେ 6 ଦିନ ରିମାଣ୍ଡରେ ନେଲା ପରେ ଯୋଉ ଜଣ ଯେତେ ଜଣଙ୍କୁ ଧରାଯାଇଛି, ଧରିଛି ମୁମ୍ବାଇ ପୋଲିସ, ସେତେ ଜଣଙ୍କୁ ଯେତେବେଳେ ଜେରା କରିବ, ତାଙ୍କର ଯେତେବେଳେ ଇନଭେଷ୍ଟିଗେସନ କରିବ, ତାପରେ ଜଣା ପଡିବ ଆଉ କିଏ ଲିଙ୍କରେ ସାମିଲ ଅଛନ୍ତି କି, ନୀରଜ ସାଙ୍ଗରେ ଝାରସୁଗୁଡ଼ାରୁ ଆଉ କିଏ ରହିଛନ୍ତି କି। ତେଣୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଚିତ୍ର ସ୍ପଷ୍ଟ ନାହିଁ। ଯଦି ନୀରଜକୁ ଯେତେବେଳେ ପଚରାଯିବ ତାପରେ ହିଁ ଜଣା ପଡିବ, ତାକୁ ଯେତେବେଳେ ଜେରା କରାଯିବ ସେ ସମୟରେ ହିଁ ଜଣା ପଡିବ କଣ ଆଉ ରହିଛି ସମ୍ପୃକ୍ତି, କିଏ କିଏ ରହିଛି, କିଏ ସଂଶ୍ଳିଷ୍ଟ ରହିଛନ୍ତି, ଆଉ କଣ କଣ କରୁଥିଲେ, କୋଉଠୁ ଫଟୋ ଆଣୁଥିଲେ, ବହୁତ କଥା କିଛି।
ବିଲକୁଲ ସନ୍ତୋଷ, ଏହି ଟ୍ରାନଜିଟ୍ ରିମାଣ୍ଡ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି ବୋଲି କୁହାଯାଇପାରେ। ଏହି ଲିଙ୍କରେ ବା ଆମେ କହିପାରିବା ଏହି କାରବାରରେ ଏ ଜାଗାରେ ଆଉ କେଉଁମାନଙ୍କର ଲିଙ୍କ ଅଛି ତାହା ବି ଅନ୍ତତଃ ପକ୍ଷେ ପର୍ଦ୍ଦାଫାଶ ହୋଇଯିବ। ଅନେକ ଅନେକ ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। ଅମିତାଭ ବଚ୍ଚନଙ୍କ ଷ୍ଟାଇଲ ଷ୍ଟେଟମେଣ୍ଟ ଦେଖି ଆଶ୍ଚର୍ଯ୍ୟ ହେଲେ ସୌରଭ ଗାଙ୍ଗୁଲି। ଦୀର୍ଘ ଦିନ ପରେ କାମକୁ ଫେରିଛନ୍ତି ଅମିତାଭ। ଏନେ ଅମିତାଭ ହୁଡି ପିନ୍ଧି ସ୍ପୋର୍ଟି ଲୁକ୍ରେ ଏକ ଫଟୋ ସେୟାର କରି କହିଛନ୍ତି ଯେ ମୁମ୍ବାଇରେ କୌଣସି କୁହୁଡ଼ି ନାହିଁ, ସହର ଉଜ୍ଜଳ ଅଛି, ବାସ୍ ଏଭଳି କରୋନା ଦୂରେଇ ରହୁ। ଅମିତାଭଙ୍କ ଏଭଳି ସ୍ୱାଗୀ ଲୁକ୍ ଦେଖି ଫ୍ୟାନ୍ସ କମେଣ୍ଟ ଦେବା ଆରମ୍ଭ କରିଦେଇଥିଲେ। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ମଧ୍ୟରେ ସେ ମଧ୍ୟ କମେଣ୍ଟ ଦେବାକୁ ପଛେଇ ନଥିଲେ। ସେ ଲେଖିଛନ୍ତି, ବସ୍ ବାହାରକୁ ଆସିଲେ, ଅମିତାଭଙ୍କ ପାଇଁ ବୟସ ଏକ ନମ୍ବର। ଅମିତାଭ ଗାଙ୍ଗୁଲିଙ୍କୁ ଉତ୍ତର ଦେଇ କହିଛନ୍ତି ଯେ ଆଗକୁ ବଢ଼ିବାକୁ ହେବ, ବହୁତ ଦିନ ଅଳସୁଆମି କରିଦେଲେ। 79 ବର୍ଷୀୟ ଅମିତାଭଙ୍କ ହାତରେ ଏବେ ଅନେକ ପ୍ରୋଜେକ୍ଟ ଅଛି। ଶେଷଥର ପାଇଁ ତାଙ୍କୁ ଗୁଲାବୋ ସୀତାବୋ ଏବଂ ଚେହେରାରେ ଦେଖିବାକୁ ମିଳିଥିଲା। ବିଗ୍ ବିଙ୍କ ସ୍ୱାଗୀ ଲୁକ୍ ଦେଖି ଆଶ୍ଚର୍ଯ୍ୟ ହେଲେ ଗାଙ୍ଗୁଲି ଏବଂ ଖୁବ୍ ତାରିଫ ମଧ୍ୟ କରିଛନ୍ତି ଯେ ଏଇ ବୟସରେ ଏତେ ଫିଟ୍ କେମିତି। ଏବଂ ଅମିତାଭ ବଚ୍ଚନଙ୍କର ଏହି ଷ୍ଟାଇଲ ଷ୍ଟେଟମେଣ୍ଟର ଫ୍ୟାନ୍ ଗାଙ୍ଗୁଲି, ଯାହା ତାଙ୍କ ରିଆକ୍ସନରୁ ଜଣାପଡ଼ୁଛି। ବସ୍ ପୁଣି ବାହାରିଲେ ବୋଲି ଗାଙ୍ଗୁଲି ଲେଖିଛନ୍ତି ଏବଂ ତାଙ୍କର ଷ୍ଟାଇଲ ଷ୍ଟେଟମେଣ୍ଟକୁ ଖୁବ୍ ତାରିଫ ବି କରିଛନ୍ତି ଏଠି ସୌରଭ ଗାଙ୍ଗୁଲି। ରାଜ୍ୟରେ ଘନ କୁହୁଡ଼ି ଆସ୍ତରଣ, ଘନ କୁହୁଡ଼ିରେ ଲୁଚିଗଲା ଟ୍ୱିନ୍ ସିଟି। ପ୍ରବଳ କୁହୁଡ଼ି ଯୋଗୁଁ ଟ୍ୱିନ୍ ସିଟିରେ ରାସ୍ତାଘାଟ ଠିକ୍ରେ ଦୃଶ୍ୟମାନ ହେଉନାହିଁ, ଫଳରେ ଯାତାୟାତରେ ଅସୁବିଧା ହେଉଛି। 50 ମିଟର ଦୂରତା ପର୍ଯ୍ୟନ୍ତ କିଛି ଦୃଶ୍ୟମାନ ହେଉନାହିଁ। ଲୋକମାନେ ଲାଇଟ୍ ଲଗାଇ ଯିବା ଆସିବା କରୁଛନ୍ତି। ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଛି। ପୂର୍ବ ଅପେକ୍ଷା ଶୀତ କମିଥିଲେ ବି କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ସେପଟେ ଆଜିଠୁ ରାଜ୍ୟରେ ପୁଣି 4 ଦିନ ବର୍ଷା। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜି ଉତ୍ତର ଉପକୂଳ ଓଡ଼ିଶା, କେନ୍ଦୁଝର, ମୟୂରଭଞ୍ଜ ଏବଂ ପୁରୀର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେଭଳି 22 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ଅଛି। 23 ତାରିଖରେ ବର୍ଷାର ପରିମାଣ ବଢ଼ିବ ବୋଲି କୁହାଯାଇଛି। 6 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ଆଗାମୀ 3 ଦିନ ଭିତରେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ ବଢ଼ିବ, ଫଳରେ ଶୀତ କମିବ। ପଞ୍ଚାୟତ ନିର୍ବାଚନ ଲାଗି ଆଜି ନାମାଙ୍କନ ଦାଖଲର ଅନ୍ତିମ ଦିନ। ଗତ 4 ଦିନରେ 1730 ଜଣ ଜିଲ୍ଲା ପରିଷଦ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିଭଳି ପଞ୍ଚାୟତ ସମିତି ସଭ୍ୟ ଲାଗି 15,583, ସରପଞ୍ଚ ପଦ ଲାଗି 20,457 ଏବଂ 95,814 ଜଣ ୱାର୍ଡ ମେମ୍ବର ଲାଗି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗତକାଲି ଚତୁର୍ଥ ଦିନରେ ମୋଟ 58,588 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେଥିରୁ ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀ ସଂଖ୍ୟା ରହିଛି 1182, ପଞ୍ଚାୟତ ସମିତି ସଭ୍ୟ ପାଇଁ 7832, ସରପଞ୍ଚ ପଦବୀ ପାଇଁ 8842 ଏବଂ ୱାର୍ଡ ମେମ୍ବର ପାଇଁ 40,732 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ ହେବ। 25 ତାରିଖ ପ୍ରତ୍ୟାହାର ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଦ୍ୱିତୀୟ ଦିନ ସମୀକ୍ଷା କାର୍ଯ୍ୟକ୍ରମରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବାଲିଗୁଡ଼ାରେ ଜୋନ୍ ନମ୍ବର 15 ଏବଂ 16ରେ ବିଜୁ ଜନତା ଦଳର କର୍ମୀମାନଙ୍କ ସହିତ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ ଯୋଜନା ଏବଂ ବିକାଶକୁ ପାଥେୟ କରି ତୃଣମୂଳ ସ୍ତରରେ ଜନସାଧାରଣଙ୍କ ପାଇଁ ନିସ୍ୱାର୍ଥପର ଭାବେ କାର୍ଯ୍ୟ କରି ଲୋକଙ୍କ ଆସ୍ଥା ଭାଜନ ହେବା ପାଇଁ ଡକ୍ଟର ସାମନ୍ତ ପରାମର୍ଶ ଦେଇଥିଲେ। ବାଲିଗୁଡ଼ା ବ୍ଲକ ସଭାପତି ଟୁନା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଚକ୍ରମଣି କହଁର, ବିଜୁ ଜନତା ଦଳ ମହିଳା ସଭାନେତ୍ରୀ ପୁନମ କହଁର, ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ସୁନୀଲ ସେଠୀ, ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ବିଷ୍ଣୁଚରଣ ମଳିକଙ୍କ ସମେତ ଦୁଇ ଜିଲ୍ଲା ପରିଷଦ ପ୍ରାର୍ଥୀ ଆଶିଷ ଦିଗାଳ ଏବଂ ନନ୍ଦିନୀ ମଳିକ ଉପସ୍ଥିତ ରହିଥିଲେ।
ଏବେ ବିକାଶର ଗାଡ଼ି ଦୌଡୁଛି ପୁରା। ସେ ବିକାଶର ଗାଡ଼ିକୁ ଆହୁରି ଦୌଡ଼େଇବାକୁ ହେଲେ, ଆପଣଙ୍କ ଅଞ୍ଚଳର ବିକାଶକୁ ଆହୁରି ଆଗେଇ ନେବାକୁ ହେଲେ, ଏମାନେ ଯଦି ସମସ୍ତେ ଜିତିକି ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଇନଷ୍ଟ୍ରକ୍ସନ ଦେବେ, ଏମାନେ ତାକୁ କାର୍ଯ୍ୟକାରୀ କରିବେ। ଆପଣଙ୍କ ଆମେ ଏମାନଙ୍କ ପାଇଁ ଏଇଥିପାଇଁ କହୁଛୁ, ସେ ଯେଉଁ ଚିନ୍ତାଧାରା କରିଛନ୍ତି, କାମ କରୁଛନ୍ତି, ଯେଉଁ ବିକାଶ କନ୍ଧମାଳ ଜିଲ୍ଲା ପାଇଁ କରିବା ପାଇଁ ଚିନ୍ତା କରିକି କରିଚାଲିଛନ୍ତି, ଏବେ ଏମାନେ ଆସିଗଲା ପରେ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଯାହା ଆଜ୍ଞା ଦେବେ, ଏମାନେ ତାକୁ ବହୁତ ଭଲ ଭାବରେ କରିବେ।
ବାଲିଗୁଡ଼ା ବ୍ଲକର ସମସ୍ତେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା, ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭଲ ପାଇବା, ମାନ୍ୟବର ବିଧାୟକଙ୍କୁ ଭଲ ପାଇବା ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଭାବରେ ଆପଣମାନେ ଦେଖୁଥିବେ ଲୋକଙ୍କର ଉତ୍ସାହିତ ଯେ ରହିଛି।
ମୋ ପାଇଁ ଆଜି ପ୍ରଥମ ଥର ଆମର ପ୍ରିୟ ସାଂସଦ ନିର୍ବାଚନ ପ୍ରଚାର ଓହ୍ଲାଇଛନ୍ତି ଏବଂ ମୋ ଜନସାଧାରଣଙ୍କୁ ଯେଉଁ ଭୋଟ ଭିକ୍ଷା କରୁଛନ୍ତି ମୋ ପାଇଁ, ସେଇଟା ପାଇଁ ମୁଁ ଅଶେଷ ଅଶେଷ ଆମ ସାଂସଦ ମହୋଦୟଙ୍କୁ ମହାଶୟଙ୍କୁ ଧନ୍ୟବାଦ ଦେବା ସହ ଆମର ପ୍ରିୟ ବିଧାୟକ ଚକ୍ରମଣି ଭାଇକୁ ମଧ୍ୟ ଧନ୍ୟବାଦ ଦେଉଛି।
ନିର୍ବାଚନୀ ପ୍ରଚାରର ପ୍ରଥମ ସୋପାନରେ ଆମର ପ୍ରିୟ ସାଂସଦ ଆସି ଆମ ନିମନ୍ତେ ଭୋଟ ଭିକ୍ଷା କରିଛନ୍ତି।
ସେହିପରି କେ ନୂଆଗାଁଠାରେ ମଧ୍ୟ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ବିଧାୟକ ଚକ୍ରମଣି କହଁର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃଷ୍ଣମୋହନ ପାଣିଗ୍ରାହୀ ପ୍ରମୁଖଙ୍କ ଉପସ୍ଥିତିରେ ସାଂସଦ ଡକ୍ଟର ସାମନ୍ତ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ହିସାବରେ ଆଜି ଯେଉଁ 1 ନମ୍ବର ଜେଡପିର ଅନିତା ଭଉଣୀ ଠିଆ ହେଇଛନ୍ତି ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ, ତେଣୁ ମୋତେ ବହୁତ ଖୁସି ଲାଗୁଛି ଯେ ଆପଣମାନେ ସମସ୍ତେ ତାଙ୍କୁ ଏକମତ ହେଇକିରି ତାଙ୍କୁ ଠିଆ କରେଇଛନ୍ତି। ଆପଣମାନେ ସମସ୍ତେ ତ ତାଙ୍କୁ ଜିତେଇବେ, ଏଥିରେ ସନ୍ଦେହ ନାହିଁ। ଗାଁ ଗାଁରେ ବୁଲିକିରି ତାଙ୍କୁ ସବୁ ଲୋକଙ୍କୁ ଆପଣମାନେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପକୁ ବଖାଣିଲେ ଯଥେଷ୍ଟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଚାଲୁ ରହିଛି, ତାକୁ ନିଶ୍ଚିତ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚେଇବୁ, ଯେଉଁଟାକି କହିବୁ।
ମାନ୍ୟବର ସାଂସଦ କନ୍ଧମାଳ ଆଜି ଆସିଥିଲେ, ଏଇ 1 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ପ୍ରଚାର ଆରମ୍ଭ କରିଛନ୍ତି।
ଏ ନିର୍ବାଚନରେ ଆମର ବିଜୟ ହେବ। ଆଜି ସଫଳ ହେଇଛି, ମୋତେ ଟିକଟ ଦେଇଛନ୍ତି।
ଫୁଲବାଣୀରେ ବିଜୁ ଜନତା ଦଳ କର୍ମୀ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ନେଇ ଡକ୍ଟର ସାମନ୍ତ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ବିଧାୟକ ଅଙ୍ଗଦ କହଁର, ଫୁଲବାଣୀ ନିର୍ବାଚନ ମଣ୍ଡଳୀର 4 ଜଣ ବ୍ଲକ ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଯଥେଷ୍ଟ ପୂର୍ବରୁ ସାଂସଦ ଡକ୍ଟର ସାମନ୍ତ ସଂସଦୀୟ କ୍ଷେତ୍ରର ବିଜୁ ଜନତା ଦଳ କର୍ମୀମାନଙ୍କୁ ପ୍ରେରଣା ଦେଇଥିବାରୁ କର୍ମୀମାନେ ସନ୍ତୋଷ ବ୍ୟକ୍ତ କରିଥିଲେ। ଫୁଲବାଣୀ ନିର୍ବାଚନ ମଣ୍ଡଳୀର 6ଟି ଜୋନ୍ରୁ 5ଟି ଜୋନ୍ରେ ମହିଳାଙ୍କୁ ପ୍ରାର୍ଥୀ କରାଯାଇଥିବାରୁ ଡକ୍ଟର ସାମନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆମମାନଙ୍କର ଆଶା ରହିଛି ଆଉ ଚେଷ୍ଟା ବି ରହିଛି ଯେ ଆଗକୁ ମହିଳାମାନେ ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରିବେ ଆଉ ଆମର ସଫଳତା ନିହାତି ଭାବରେ ଆସିବ। ଆଉ ଫୁଲବାଣୀ ନିର୍ବାଚନ ମଣ୍ଡଳୀର 6ଟାରୁ 6ଟା ଯାକ ଜିଲ୍ଲା ପରିଷଦ ଆମମାନଙ୍କର ବିଜୁ ଜନତା ଦଳରୁ ହେବ, କାରଣ ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ଯେଉଁ ସବୁ ଯୋଜନା କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ମହିଳାମାନଙ୍କୁ ସ୍ୱାବଲମ୍ବୀ କରି ଆଗକୁ ବଢ଼ାଉଛନ୍ତି।
ପୁଣି ଯିବା ସେହି ଖବରକୁ। ଅମିତାଭ ବଚ୍ଚନଙ୍କ ଷ୍ଟାଇଲ ଷ୍ଟେଟମେଣ୍ଟ ଦେଖି ଆଶ୍ଚର୍ଯ୍ୟ ହେଲେ ସୌରଭ ଗାଙ୍ଗୁଲି। ଦୀର୍ଘ ଦିନ ପରେ କାମକୁ ଫେରିଛନ୍ତି ଅମିତାଭ। ଏନେଇ ଅମିତାଭ ହୁଡି ପିନ୍ଧି ସ୍ପୋର୍ଟି ଲୁକ୍ରେ ଏକ ଫଟୋ ସେୟାର କରି କହିଛନ୍ତି ଯେ ମୁମ୍ବାଇରେ କୌଣସି କୁହୁଡ଼ି ନାହିଁ, ସହର ଉଜ୍ଜଳ ଅଛି, ବାସ୍ ଏଭଳି କରୋନା ଦୂରେଇ ରହୁ। ଅମିତାଭଙ୍କ ଏଭଳି ସ୍ୱାଗୀ ଲୁକ୍ ଦେଖି ଫ୍ୟାନ୍ସ କମେଣ୍ଟ କରିବା ଆରମ୍ଭ କରିଦେଇଥିଲେ। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ମଧ୍ୟ କମେଣ୍ଟ ଦେବାକୁ ପଛେଇ ନଥିଲେ। ସେ ଲେଖିଛନ୍ତି, ବସ୍ ବାହାରକୁ ଆସିଲେ ଅମିତାଭଙ୍କ ପାଇଁ ବୟସ ଏକ ନମ୍ବର। ଅମିତାଭ ଗାଙ୍ଗୁଲିଙ୍କୁ ଉତ୍ତର ଦେଇ କହିଛନ୍ତି ଯେ ଆଗକୁ ବଢ଼ିବାକୁ ହେବ, ବହୁତ ଦିନ ଅଳସୁଆମି କରିଦେଲି। 79 ବର୍ଷୀୟ ଅମିତାଭଙ୍କ ହାତରେ ଏବେ ଅନେକ ପ୍ରୋଜେକ୍ଟ ଅଛି। ଶେଷଥର ପାଇଁ ତାଙ୍କୁ ଗୁଲାବୋ ସୀତାବୋ ଏବଂ ଚେହେରାରେ ଦେଖିବାକୁ ମିଳିଥିଲା। ବିଗ୍ ବିଙ୍କ ସ୍ୱାଗୀ ଲୁକ୍କୁ ନେଇକି ପୁଣି ଚର୍ଚ୍ଚା। ଭିନ୍ନ ଭିନ୍ନ ଅନ୍ଦାଜରେ ଅମିତାଭ ବଚ୍ଚନଙ୍କୁ ସମସ୍ତେ ଦେଖିଛନ୍ତି ଏବଂ ଏହି ଏଜ୍ରେ ମଧ୍ୟ, ଏହି ବୟସରେ ମଧ୍ୟ ତାଙ୍କର ସ୍ୱାଗୀ ଲୁକ୍ ସମସ୍ତଙ୍କୁ ଆକର୍ଷିତ କରୁଛି, ଯାହାର ଫ୍ୟାନ୍ ହୋଇଛନ୍ତି ସୌରଭ ଗାଙ୍ଗୁଲି ଏବଂ ସେ ଅମିତାଭ ବଚ୍ଚନଙ୍କୁ କମେଣ୍ଟ କରିବାକୁ ମଧ୍ୟ ପଛେଇ ନାହାନ୍ତି। ଟ୍ୱିଟରର କିଛି ପୋଷ୍ଟ ମଧ୍ୟ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖିବାକୁ ପାଉଛନ୍ତି। ବିଗ୍ ବି ଅମିତାଭ ବଚ୍ଚନଙ୍କ ସ୍ୱାଗୀ ଲୁକ୍ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। କଳିଙ୍ଗ ଖବରକୁ ଏଇଠି ରଖିବା। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟେଡ୍ ରୁହନ୍ତୁ। ନମସ୍କାର।